ଗ୍ରାମରେ ଚିକେନ୍ ଗୁନିଆ ଓ ଡେଙ୍ଗୁ ଚିହ୍ନଟ ହେବା ପରେ ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା ସୃଷ୍ଟି କରିବା ସହ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଚିକେନ୍ ଗୁନିଆ ଓ ଡେଙ୍ଗୁ ଜ୍ୱର ଚିହ୍ନଟ ହେବା ପରେ ଗ୍ରାମରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଗତ 2 ମାସ ଧରି ରସାସିଂହ ଗ୍ରାମର ଅଜଣା ରୋଗ ଲାଗି ରହିଥିବା ବେଳେ ତାହା ଚିକେନ୍ ଗୁନିଆ ଓ ଡେଙ୍ଗୁ ଜ୍ୱର ବୋଲି ଚିହ୍ନଟ କରାଯାଇଛି। ଗତ ସୋମବାର ରାଜ୍ୟର ସ୍ୱତନ୍ତ୍ର ଡାକ୍ତରୀ ଦଳ ସଂଗ୍ରହ କରିଥିବା 8 ଜଣଙ୍କର ରକ୍ତ ନମୁନାରୁ 6 ଜଣ ଚିକେନ୍ ଗୁନିଆ, 4 ଜଣଙ୍କର ଡେଙ୍ଗୁ ଚିହ୍ନଟ ହୋଇଛି। ତେବେ ଦୀର୍ଘ ଦିନ 2 ମାସ ଧରି ଗ୍ରାମରେ ଅଜଣା ରୋଗରେ ଆତଙ୍କ ଲାଗି ରହିଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପରେ ରାଜ୍ୟସ୍ତରୀୟ ଡାକ୍ତର ଦଳ ଗ୍ରାମ ଗସ୍ତ କରିଥିଲେ। ଏହାପରେ ଗ୍ରାମରେ ଡେଙ୍ଗୁ ଓ ଚିକେନ୍ ଗୁନିଆ ଚିହ୍ନଟ ପରେ ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ଡେରା ପକାଇଛି। ଗ୍ରାମରେ ଚିକେନ୍ ଗୁନିଆ ଓ ଡେଙ୍ଗୁ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମଶା ବଂଶ ବିଲୋପ ପାଇଁ ବିଭିନ୍ନ ଔଷଧ ସିଞ୍ଚନ କରାଯାଉଥିବା ବେଳେ ଲୋକମାନଙ୍କୁ ମଶାରୀ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ବିଭିନ୍ନ ଡାକ୍ତରୀ ଦଳ ଗ୍ରାମ ଗସ୍ତ କରି ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସଚେତନତା ସୃଷ୍ଟି କରିଛନ୍ତି। ଗ୍ରାମରେ ଚିକେନ୍ ଗୁନିଆ, ଡେଙ୍ଗୁ ଜ୍ୱର ଚିହ୍ନଟ ପରେ ଗ୍ରାମବାସୀମାନେ ଭୟଭୀତ ଅଛନ୍ତି। ଚିକେନ୍ ଗୁନିଆ ଏହି ଅଞ୍ଚଳରେ ଅଜଣା ରୋଗ ହୋଇଥିବାରୁ ସେମାନେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି। ତେଣୁ ଗ୍ରାମରେ ଆକ୍ରାନ୍ତ ହୋଇଥିବା ଓ ନ ହୋଇଥିବା ଲୋକେ କିପରି ସୁରକ୍ଷିତ ରହିବେ ତାହା ଉପରେ ଗୁରୁତ୍ୱ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଏହି ଅଞ୍ଚଳରେ ଚିକେନ୍ ଗୁନିଆ ଅଜଣା ରୋଗ ହୋଇଥିବାରୁ ଗ୍ରାମରେ ସାମାନ୍ୟ ଭୟ ଦେଖାଦେଇଛି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।